ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟ ଷ୍ଟାଲିନ ହିନ୍ଦୁ ଧର୍ମ ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଆଜି ସୋନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଉଦୟ ଷ୍ଟାଲିନ ଗତକାଲି ହିନ୍ଦୁ ଧର୍ମକୁ ଏକ ଡେଙ୍ଗୁ ଓ ମ୍ୟାଲେରିଆ ଓ କୋଭିଡ-19 ଭଳି ଏକ ରୋଗ ବୋଲି କହିବା ପରେ ଏବେ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ପୂର୍ବତନ ବିଜେପି ନେତା ବଳଦେବ ପ୍ରସାଦ ବେଦବାଗ ଓ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ କିଛି ହିନ୍ଦୁ ଧର୍ମାବଲମ୍ବୀ ସୋନପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଆଗାମୀ ଦିନରେ ପୋଲିସ କ୍ରିମିନାଲ ମାମଲା ଦାୟର ନ କଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ଏତଲାକାରୀମାନେ।
ଦେଖନ୍ତୁ, ଯେଭଳି ଭାବରେ ତାମିଲନାଡୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପୁଅ ଉଦୟନାଥ ଷ୍ଟାଲିନ ଯେଭଳି ଭାବରେ ସେ ଆକ୍ଷେପ କରିଛନ୍ତି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଯେ ଇଏ ଆପଣଙ୍କର ଡେଙ୍ଗୁ, ଇଏ ମ୍ୟାଲେରିଆ, ଇଏ କୋଭିଡ଼-19, ଇଏ ନିନ୍ଦନୀୟ ବିଷୟ। ଏବଂ ଗୋଟେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପୁଅ, ସେ ପୁଣି ଗୋଟେ ପ୍ରଭାବଶାଳୀ ନେତାଙ୍କର ପୁଅ ହେଇକରି ମଧ୍ୟ ହିନ୍ଦୁ ଧର୍ମକୁ ଏଭଳି ଭାବରେ ଆକ୍ଷେପ କରିବା ଇଏ ନିନ୍ଦନୀୟ ଏବଂ ଇଏ ଅପରାଧ ଅଟେ। ଆମେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ରିମିନାଲ ଆକ୍ଟରେ ଆମେ ଆଜି ଏଫଆଇଆର୍ କରିଛୁ ଏବଂ ଯଦି ପୋଲିସ ଏତଲା ଦାୟର ନ କରନ୍ତି, ତାହେଲେ କୋର୍ଟରେ ମଧ୍ୟ ଆମେ ଏ କେସ୍ କରିବା ପାଇଁ ଆମେ ରେଡ଼ି ଅଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।